ରାଜ୍ୟ ସରକାର ବିଦ୍ୟାଳୟଗୁଡ଼ିକରେ କିପରି ସ୍ୱଚ୍ଛତା ଅବଲମ୍ବନ ହୋଇପାରିବ, ଛାତ୍ରଛାତ୍ରୀମାନେ କିପରି ସୁସ୍ଥ ପରିବେଶରେ ରହି ପାଠ ପଢ଼ିପାରିବେ, ଏଥିପ୍ରତି ଦୃଷ୍ଟି ଦେଇ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ଘୋଷଣା କରିଛନ୍ତି। ଏଥିପାଇଁ ପ୍ରତ୍ୟେକ ବ୍ଲକରେ ସ୍ୱଚ୍ଛତା କମିଟି ଗଠନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଉମରକୋଟ ବ୍ଲକରେ ମଧ୍ୟ ବିଡିଓ ଶ୍ରୀ ଯୁଧିଷ୍ଠିର ନାୟକଙ୍କ ଅଧ୍ୟକ୍ଷତାରେ ଏକ 9 ଜଣିଆ ପରିଦର୍ଶନ ଦଳ ଗଠନ କରାଯାଇଛି। ତେବେ ଏହି ଦଳ ଆଜିଠାରୁ ବିଦ୍ୟାଳୟକୁ ବିଦ୍ୟାଳୟ ବୁଲି ସ୍ୱଚ୍ଛତା ପରିଦର୍ଶନ କରୁଥିବା ଦେଖିବାକୁ ମିଳିଛି। ପ୍ରଥମେ ଏହି ଦଳ ଉମରକୋଟ ବ୍ଲକ ଅନ୍ତର୍ଗତ ନାୟକଗୁଡ଼ା ଏସ୍ଏସ୍ଡି କନ୍ୟା ଆଶ୍ରମ ବୁଲି ସ୍ୱଚ୍ଛତା ପରିଦର୍ଶନ କରି ଖୁସି ଅନୁଭବ କରିଥିଲେ ଓ ଏହାପରେ ସୁନାବେଡ଼ା ଆର୍ଏସ୍, ବଡ଼କୁମାରୀ ୟୁପିଏସ୍, ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ସିଙ୍ଗିସରି, ତୋରେଙ୍ଗା ଓ ବୋକଦା ବିଦ୍ୟାଳୟ ପରିଦର୍ଶନ କରି ମୂଲ୍ୟାୟନ କରିଥିବା ବେଳେ ଏହି ଦଳରେ ବିଇଓ ବିକାଶ ସରକାର, ଏବିଓ ରମେଶ ରାୟ, ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ ନିର୍ଦ୍ଦେଶକ ସମାଜସେବୀ ଦୁର୍ଗାପ୍ରସାଦ ମଲ୍ଲିକ, ରୋଟାରୀ କ୍ଲବ ସଭାପତି ଶ୍ରୀନିବାସ ପଟ୍ଟନାୟକ, ଏକ୍ସ ବୋର୍ଡ ଉନ୍ନତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଅଶୋକ କୁମାର ସାହୁ, ସଦାଶିବ ସୁକୁମାର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଅଭୟ କୁମାର ମିଶ୍ର ଏବଂ ଡବ୍ଲ୍ୟୁଇଓ ରୀତିରାମ ଚନ୍ଦ୍ରକାର ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ଏହିଭଳି ଯୋଜନା ଦ୍ୱାରା ସମସ୍ତ ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନ ରହିପାରିବ ଓ ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ବୋଲି କହିଛନ୍ତି। ନବରଙ୍ଗପୁର ସ୍ୱାଧୀନ କୁମାର ପଣ୍ଡାଙ୍କ ରିପୋର୍ଟ, IYA ନ୍ୟୁଜ୍।